ଦେଶବ୍ୟାପୀ ମାଗଣା ଟିକାକରଣର ମହାଅଭିଯାନ। ଦିନକରେ ଦିଆଗଲା ପାଖାପାଖି 81 ଲକ୍ଷରୁ ଅଧିକ ଡୋଜ୍। ଏପଟେ ଟିକା ବିରୋଧୀଙ୍କୁ ନଡ୍ଡାଙ୍କ କଡ଼ା ନିଶାନା। କହିଲେ, ଯେଉଁମାନେ ସମାଲୋଚନା କରୁଥିଲେ ଭ୍ୟାକ୍ସିନ ନେବାକୁ ସେମାନେ ଏବେ ଲାଇନରେ। ପୁଣି ତେଜିଲା ଟିକା ରାଜନୀତି। ଟିକାକରଣ କେନ୍ଦ୍ରରେ ମୋଦିଙ୍କୁ ବାଦ୍ ଦେଇ ନବୀନଙ୍କ ଫଟୋ ଲଗାଯିବାକୁ ବିଜେପିର ଜୋରଦାର ବିରୋଧ। ଅନୁଗୁଳରେ ପୋଷ୍ଟର ଚିରା, ବାଲେଶ୍ୱରରେ କର୍ମୀ ଲଗାଇଲେ ପ୍ରଧାନମନ୍ତ୍ରୀଙ୍କ ଫଟୋ, ବିଜେଡିର ନିନ୍ଦା। ଏବର୍ଷ ବି ହେବନି ଅମରନାଥ ଯାତ୍ରା। କରୋନା ପାଇଁ ଲଗାତାର ଦ୍ୱିତୀୟ ବର୍ଷ ଲାଗି ବାବା ବର୍ଫାନୀଙ୍କୁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ଯାତ୍ରା ବାତିଲ ନେଇ ଦେଲେ ସୂଚନା। 5 ମିନିଟ୍ରେ ଡବଲ ଡୋଜ୍ ଟିକା। ମୟୂରଭଞ୍ଜ ଖୁଣ୍ଟାପୁରରେ ଜଣେ ବ୍ୟକ୍ତିଙ୍କୁ ପ୍ରଥମ ଡୋଜ୍ ପରେ ପରେ ଦ୍ୱିତୀୟ ଡୋଜ୍ ଲଗାଇଦେଲେ ସ୍ୱାସ୍ଥ୍ୟକର୍ମୀ। କିଭଳି ହେଲା ଭୁଲ, ତଦନ୍ତ କରୁଛି ମେଡିକାଲ ଟିମ୍। ରାଜ୍ୟରେ 5% ତଳକୁ ଖସିଲା ଟେଷ୍ଟ ପଜିଟିଭିଟି ରେଟ୍। 3000କୁ ଆସିଲା ଦୈନିକ ସଂକ୍ରମଣ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଭବିଷ୍ୟତରେ ରାଜ୍ୟକୁ ତୃତୀୟ ଲହର ଆସିଲେ ବି କମ୍ ରହିବ ପ୍ରଭାବ। ଏପଟେ ଦେଶରେ 88 ଦିନ ମଧ୍ୟରେ ସବୁଠୁ କମ୍ ସଂକ୍ରମଣ। 100 ମିଟର ଦୌଡ଼ରେ ନୂଆ ଜାତୀୟ ରେକର୍ଡ କଲେ ଓଡ଼ିଆ ଆଥଲେଟ୍ ଦୁତି ଚାନ୍ଦ। ପଟିଆଲାରେ ଇଣ୍ଡିଆନ୍ ଗ୍ରାଁ ପ୍ରିରେ ଭାଙ୍ଗିଲେ ନିଜ ରେକର୍ଡ। ଟୋକିଓ ଅଲିମ୍ପିକ୍ସ ପାଇଁ ଓଡ଼ିଆ ଖେଳାଳି ଦିଗ୍ରେଶ ଏକ୍କା ହେଲେ ଭାଇସ୍ କ୍ୟାପ୍ଟେନ୍। ଏବଂ ଗାଁରୁ ଗ୍ଲୋବ ଯୋଗ ସହ ଯୋଡ଼ି ହେଲା ସାରା ଜଗତ। ମହାମାରୀର ମହାସଙ୍କଟ କାଳରେ ସାମାଜିକ ଦୂରତା ସହିତ ବିଶ୍ୱ ପାଳିଲା ଅନ୍ତର୍ଜାତୀୟ ଯୋଗ ଦିବସ। ସୁସ୍ଥତା ପାଇଁ ଦୁନିଆକୁ ଯୋଗର ମହତ୍ତ୍ୱ ବୁଝାଇଲେ ପ୍ରଧାନମନ୍ତ୍ରୀ ମୋଦି।